ମ୍ୟାଡ଼ାମ୍, ଆପଣ ନାଁ?
ମୋ ନାଁ ସ୍ୱର୍ଣ୍ଣଲତା।
କ'ଣ କରନ୍ତି ଆପଣ?
ମୁଁ ଜବ୍ କରେ।
ଜବ୍ କରୁଛନ୍ତି। ଆଜି ଗୋଟେ ଆପଣଙ୍କ ଏଇ ମାନେ ଏଠି ଧୋବି ସେଣ୍ଟର ଖୋଲାଗଲା, ଏଥିରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ମୁଁ ବହୁତ ଦିନ ହେଲା ଏକ୍ସାଇଟେଡ଼୍ ଥିଲି। ଆମର ଅଲରେଡ଼ି ଗୋଟେ ବ୍ରାଞ୍ଚ ଅଛି, ସେକେଣ୍ଡ ଏଇଟା ଖୋଲା ହେଲା, ବହୁତ ଖୁସି ଅଛି। ତ ଫାଷ୍ଟ ଗୋଟେ କଥା କହିବି, ଲେଡ଼ିଜ୍ମାନଙ୍କୁ ସୁନ୍ଦର ରହିବା ମାନେ ନିଜକୁ ସଜାଇବା ପାଇଁ ବହୁତ ଭଲ ଲାଗେ। ସେଇ ସଜେଇବା ଭିତରୁ ଗୋଟେ ସଫା ଯେଉଁ ଜିନିଷଟା ରହିଲା, ଆମେ ଭଲ ଶାଢ଼ୀ ପିନ୍ଧିବାକୁ ଭଲ ପାଉ, ଭଲ ମେକଅପ୍ ନେବାକୁ ଭଲ ପାଉ। କିନ୍ତୁ ସେଇ ଯେଉଁ ମେକଅପ୍ କି ଶାଢ଼ୀ, ତାକୁ କ୍ଲିଅର୍ କରିବା ପାଇଁକା ଟାଇମ୍ ନଥାଏ, କାରଣ କିଏ ବିଜନେସ୍ କରୁଛି, କିଏ ଜବ୍ କରୁଛି, ସାଧାରଣତଃ ହାଉସ୍ ୱାଇଫ୍ ବି ଯିଏ ରହୁଛି, ପିଲାମାନଙ୍କ ପଛରେ ଟାଇମ୍ ପଳାଏ। କିନ୍ତୁ ଧୋବି ଗୋଟେ ଏମିତି ଜିନିଷ, ଯିଏକି ଆମକୁ କ୍ଲିନ୍ ଶାଢ଼ୀ କ୍ଲିନ୍ କରିବାରେ ଆମକୁ ସାହାଯ୍ୟ କରିବ, ଆଇରନ୍ କରିବାରେ। ଆମେ ଘରେ ବସିକି ବିଭିନ୍ନ ପ୍ରକାର ଷ୍ଟାଇଲିଶ ଶାଢ଼ୀ ପିନ୍ଧିପାରିବୁ, ଯାହାକି ବିନା ପରିଶ୍ରମରେ ଧୋବିରେ ଦେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିପାରିବୁ, ସୁନ୍ଦର ଭାବେ ନିଜକୁ ସଜେଇ ପାରିବୁ। ଆଇରନ୍ ଦରକାର ହେଲେ ନିଜକୁ ଟାଇମ୍ ନାହିଁ, ହଜବେଣ୍ଡଙ୍କର ହେଉ, ନିଜର ହେଉ, ପିଲାମାନଙ୍କର ହେଉ, ଧୋବିରେ ଆଣିକି ଆଇରନ୍ କରିବା ପାଇଁ ଦେଇପାରିବୁ। ଆଇରନ୍ ଆରାମସରେ ଯେଉଁ ଡେଜ୍ ଆମର ଥାଏ, ସାଧାରଣତଃ 2 ଡେଜ୍ ହେଉ, 3 ଡେଜ୍ ହେଉ, ବିନା ଟେନସନ୍ରେ ଆମେ ଆଣି ଦେଇକି ଟାଇମ୍ ଭିତରେ ନେଇକି ବଢ଼ିଆ ସେ ନୁହେଁ। ଏଇଟା ମହିଳାମାନଙ୍କୁ ଆହୁରି ସାହାଯ୍ୟ କରୁଛି, କୋଢ଼ିଆ ବିଲକୁଲ ନୁହେଁ। କାରଣ ଦେଖନ୍ତୁ, ମହିଳା ସମସ୍ତଙ୍କ ପାଇଁ କରୁଛନ୍ତି, ସାଧାରଣତଃ ଘରୋଇ ସ୍ତ୍ରୀ ଲୋକ ସମସ୍ତଙ୍କ ପାଇଁ କରୁଛନ୍ତି, କିନ୍ତୁ ନିଜ ପାଇଁ ଯେତେବେଳେ କାର୍ଯ୍ୟ ଆସେ, ସାଧାରଣତଃ କୁଆଡ଼େ ଯିବାକୁ ଚାହାନ୍ତି, ସପୋଜ୍ ଗୋଟେ ଭଲ ପାର୍ଟି ହେଉ, ବନ୍ଧୁ ଘର ହେଉ, ଯେତେବେଳେ ଯିବା ପାଇଁ ଚାହାନ୍ତି, ସେ ଖୋଜନ୍ତି 100 ପ୍ରକାର ଶାଢ଼ୀ ଥିବ, ତା ଭିତରୁ ଗୋଟେ କେଉଁଟା ସଜଡ଼ା ନଥିବ, କେଉଁଟା ସଫା ନଥିବ, କି ଯେଉଁଟା ମନ ପସନ୍ଦର ଥିବ, ଥରେ ପିନ୍ଧା ହେଇଯାଇଥିବ, ସେ ଶାଢ଼ୀ ପିନ୍ଧିବାର ଯୋଗ୍ୟ ନଥିବ। କିନ୍ତୁ ଧୋବି ଆମକୁ ଏ ଯେଉଁ କାର୍ଯ୍ୟରେ ସାହାଯ୍ୟ କରିବ ଯେ ଆମେ ସପୋଜ୍ ଗୋଟେ ଜିନିଷ ପିନ୍ଧିକି ଯାଇଛୁ, ଆସିଲୁ, କୌଣସି କ୍ଷେତ୍ରରେ ଦେହ ଖରାପ ଅଛି କି ଘରେ କେହି ନାହାନ୍ତି, ଟାୟାର୍ଡ଼ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଟାଇମ୍ ଭିତରେ ପାଇବାର ଅଛି, ଧୋବିରେ ଆଣିକି ପହଞ୍ଚେଇ ଦେଲୁ। ଆମକୁ ଟାଇମ୍ ଭିତରେ 2 ଦିନ ହେଉ, 4 ଦିନ ହେଉ, 8 ଦିନ, ଆମର ଯେଉଁ ସମୟ ସୀମା ଭିତରେ ଆମେ ପାଇଗଲୁ। ତ ଆମେ କୌଣସି ପରିଶ୍ରମରେ ଏଇଟା ଯେତେବେଳେ ପାଇଯାଉଛୁ, ଆମେ ସମସ୍ତଙ୍କ ପାଇଁ କରୁଛୁ, ଆମ ପାଇଁ ତ କିଏ କରିବା ଦରକାର ନା। ତ ସେଥିପାଇଁ ଆମ ପାଇଁ ଧୋବି ବେଷ୍ଟ।
ଆପଣଙ୍କ ଧୋବି ବେଷ୍ଟ।
ବେଷ୍ଟ। ମୁଁ ତ ବହୁତ ଖୁସି ଅଛି।
ବହୁତ ଆନନ୍ଦ ଅଛନ୍ତି?
ବହୁତ ଆନନ୍ଦ ଅଛି। ମୁଁ ସମସ୍ତଙ୍କୁ ରେଫର୍ ବି କରିବି, ଧୋବିକି ଯାଆନ୍ତୁ।
ଯେଉଁମାନେ ଯାଇନାହାନ୍ତି, ସେମାନଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ମୁଁ ନିଶ୍ଚିନ୍ତ କହିବି, ଧୋବିକି ଯାଆନ୍ତୁ, ନିଜେ ଖୁସି ରୁହନ୍ତୁ, ନିଜର ପରିବାରକୁ ଖୁସି ରଖନ୍ତୁ, ସବୁବେଳେ କ୍ଲିନ୍ ବ୍ୟୁଟିଫୁଲ୍ ରୁହନ୍ତୁ। ବ୍ୟୁଟିଫୁଲ୍ ରହିଲେ ମନ ହୃଦୟ ତାଜା ରହିବ, ତାଜା ରହିଲେ ଧୋବି ବି ବଢ଼ିଆ ଚାଲିବ।
ସାର୍, ଆପଣ ପରିଚୟ?
ମୁଁ ହେଉଛି ଧୋବି ଲଣ୍ଡ୍ରିର ଓନର୍ ଆଉ ଫାଉଣ୍ଡର। ଆଉ ଆମେ ଆଜି ଏଇ ଯେଉଁ ଅଟଳାରେ ଯେଉଁ ଖୋଲା ହେଲା ବ୍ରାଞ୍ଚ, ମାନେ ସପ୍ଟା, ଇଏ ହେଉଛି 11ତମ ଷ୍ଟୋର୍ ଆମର। ଆଉ କଷ୍ଟମରମାନଙ୍କର ଡିମାଣ୍ଡକୁ ଦେଖିକିରି ଆମେ ଏଇ 2 ବର୍ଷ ଭିତରେ ଭୁବନେଶ୍ୱରରେ 11ଟି ଆଉଟଲେଟ୍ ଖୋଲିଛୁ। ଆଉ ଆମର ବିଶେଷ ଖାସିୟତ ହେଉଛି ଯେ ଆମର ସବୁଯାକ ମେସିନ୍ ସ୍ପେନ୍ର ଆଉ ସବୁ ଭଲ କ୍ୱାଲିଟିର। ଆଉ ଆମର ଗୋଟାଏ ୱିଣ୍ଡୋରେ ଆମେ ସବୁକିଛି ଏଇଠି ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ଯେମିତି ଆପଣଙ୍କର carpet wash, shoe wash, dry cleaning, ଆଉ ଏମିତିକି ଖାଲି ଆମେ ଆଇରନ୍, ଷ୍ଟିମ୍ ଆଇରନ୍ ଯେଉଁଟା କହୁଛୁ, ସେଇଟା ବି ଆମେ ପ୍ରୋଭାଇଡ଼ କରୁଛୁ। ଆଉ ବହୁତ କ୍ୱାଲିଟି ଆଉ ବେଟର୍ ସର୍ଭିସ୍, ଆଉ ଖୁବ୍ କମ୍ ଦିନ ଭିତରେ ଆମେ ଏଇଟା କରୁଛୁ।
ପ୍ରାଇସ୍ କେମିତି ରଖୁଛନ୍ତି, ମିନିମମ୍ ପ୍ରାଇସ୍?
ପ୍ରାଇସ୍ ଆମର, ଆମେ ପୁରା ବ୍ରାଣ୍ଡ ସହିତ ଆମର କ୍ୱାଲିଟିଟା ସମାନ, କିନ୍ତୁ ଆମେ ପ୍ରାଇସ୍ ସବୁଠୁ କମ୍ କରି କରୁଛୁ। ଆମେ 120ରୁ ଶାଢ଼ୀ ଷ୍ଟାର୍ଟ କରୁଛୁ ଆଉ ୱାଶ୍ ଆଇରନ୍ ବି ଆମେ କେଜି ହିସାବରେ କରୁଛୁ, ହଁ, 100 କରିକିରି।
ଦେଖୁଛୁ, ଗୋଟେ ଗୋଟେ ଜାଗାରେ ଆମେ ଜିନିଷ ଦେଲା ପରେ ତା 5 ଦିନ 7 ଦିନ ଲାଗିଯାଏ ଜିନିଷ ମିଳିବାକୁ। ଆପଣ କେତେ ଘଣ୍ଟା ଭିତରେ, କେତେ ଦିନ ଭିତରେ ଆପଣ ନେଉଛନ୍ତି?
ନାଇଁ, ଆମେ ଖାଲି ଆଇରନ୍ ତ ୱିଥିନ୍ 2 ଆୱାର ଭିତରେ ଦେଇଦେଉଛୁ। ଆଉ ବାକି ଅନ୍ୟ ଗୁଡ଼ାକ 3 ଡେଜ୍ରୁ 5 ଡେଜ୍ ଭିତରେ। ଆମେ କମିଟମେଣ୍ଟ ଆମର ରହିଲା ଫାଷ୍ଟ ଯେ ଆମେ ଡେଟ୍ କଷ୍ଟମରମାନଙ୍କୁ ଯେଉଁ ଡେଟ୍ରେ କହିଛୁ, ସେଇ ଡେଟ୍ରେ ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ଆମର ଆଜି ବହୁତ କମ୍ ଦିନ ଭିତରେ ଏଇ ଧୋବି ଲଣ୍ଡ୍ରିଟି ଭୁବନେଶ୍ୱରରେ ଆଦୃତ ହୋଇପାରିଛି। ଆଉ ଏଇଟା ଯେଉଁ ଷ୍ଟୋରଟି ଖୋଲା ହେଲା, ଏଇଟା ଯେଉଁ ଯିଏ ଖୋଲିଛନ୍ତି ଫ୍ରାଞ୍ଚାଇଜ୍ ଶ୍ରୀକାନ୍ତ ବାବୁଙ୍କର, ଏଇଟା ଦ୍ୱିତୀୟ ଷ୍ଟୋର।